ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ଚୀନ୍‌ର ମୁକାବିଲା ପାଇଁ ଭାରତର ବଡ଼ ଯୋଜନା। 35 ଦିନରେ 10ଟି କ୍ଷେପଣାସ୍ତ୍ର ହୋଇଛି ପରୀକ୍ଷା। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ୍ ସହ କୌଣସି ଆଲୋଚନା ସଫଳ ହେଉନଥିବା ବେଳେ ପୂର୍ବ ଲଦାଖରେ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ତେଣୁ ଭାରତ ଏବେ ରଣନୀତି ବଦଳାଇଛି ଏବଂ ଯେକୌଣସି ଚୀନ୍ ଆକ୍ରମଣର ପ୍ରଚଣ୍ଡ ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ଗୋଟେ ପରେ ଗୋଟେ ଅତ୍ୟାଧୁନିକ ତଥା ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କରିଚାଲିଛି। ଆଗାମୀ ସପ୍ତାହ ପ୍ରାରମ୍ଭରେ 800 କିଲୋମିଟର ରେଞ୍ଜର ସବ୍ ସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟ ପରୀକ୍ଷା କରାଯିବ ବୋଲି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ଡିଆରଡିଓ ସୂତ୍ରରୁ ଜଣାପଡ଼ିଛି। 35 ଦିନ ମଧ୍ୟରେ ଏହା ଭାରତର 10ମ କ୍ଷେପଣାସ୍ତ୍ର ପରୀକ୍ଷଣ ହେବ। ଡିଆରଡିଓ ମେଡ୍ ଇନ୍ ଇଣ୍ଡିଆ ରଣନୀତି ଅଧୀନରେ ପରମାଣୁ ଏବଂ ପାରମ୍ପରିକ କ୍ଷେପଣାସ୍ତ୍ରର ବିକାଶ ଏବଂ ଉତ୍ପାଦନକୁ ତ୍ୱରାନ୍ୱିତ କରିଛି ଏବଂ ମାସକ ମଧ୍ୟରେ ପ୍ରତି 4 ଦିନରେ ଗୋଟେ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ଭାରତର ସୁପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବସ୍ଥା ସ୍ମାର୍ଟର ସଫଳ ପରୀକ୍ଷଣ ଏବଂ ଗତକାଲି ବିକିରଣ ପ୍ରତିରୋଧକାରୀ କ୍ଷେପଣାସ୍ତ୍ର ରୁଦ୍ରମ 1ର ସଫଳ ପରୀକ୍ଷଣ ଶତ୍ରୁ ଶିବିରକୁ ବିଚଳିତ କରିଥିବା ଜଣାପଡ଼ିଛି। ଶତ୍ରୁପକ୍ଷର ଯୋଗାଯୋଗ ନେଟୱାର୍କକୁ ରୁଦ୍ରମ ଧ୍ୱଂସ କରିବାର ସମ୍ପୂର୍ଣ୍ଣ ଶକ୍ତି ରଖିଛି। ପୂର୍ବ ଲଦାଖରେ ଚୀନର ଆକ୍ରମଣାତ୍ମକ ପଦକ୍ଷେପ ଏବଂ ସେନା ଠୁଳକୁ ଦୃଷ୍ଟିରେ ରଖି ଭାରତ ଏଭଳି ବିଶାଳ ଯୋଜନା କରିଥିବା ସାମରିକ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନକୁ ମିଳିବ କଡ଼ା ଜବାବ। 35 ଦିନରେ 10 କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଭାରତ। ଆଉ ନିଶ୍ଚିତ ରୂପେ ଚୀନକୁ ମୁକାବିଲା ପାଇଁ ଭାରତର ଏହା ଏକ ବଡ଼ ଯୋଜନା। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।